ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠ ପାଇଁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ 10 କୋଟିର ଅନୁଦାନ। ବଦଳିବ ଦାଣ୍ଡବସ୍ଥିତ କୁପା ଡୁଙ୍ଗରିର କାୟାକଳ୍ପ। ଅଲଚିକି ଲିପିର ଉଦ୍ଭାବକ ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣ ନିଶ୍ଚିତ ଜାଣିଥିବେ, ସାନ୍ତାଳୀ ସମାଜ, ସାନ୍ତାଳୀ ଭାଷା ଓ ସାହିତ୍ୟ ପ୍ରତି ଗୁରୁ ଗମକେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଅବଦାନ କେତେ ଅତୁଳନୀୟ। ଏମିତିକି ପଣ୍ଡିତ ମୁର୍ମୁ କିପରି ଅଲଚିକି ଲିପି ଉଦ୍ଭାବନ କରି ସାନ୍ତାଳୀ ସମାଜର ସାଂସ୍କୃତିକ ପରିଚୟକୁ ସୁଦୃଢ଼ କରିଯାଇଛନ୍ତି, ଆଉ ତାଙ୍କର ଏହି ମହାନ ଅବଦାନ ପାଇଁ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସ୍ମୃତିରେ କିପରି ରାଜ୍ୟ ସରକାର ବାରିପଦା ମେଡିକାଲ କଲେଜକୁ ତାଙ୍କ ନାମରେ ନାମିତ କରିଛନ୍ତି। ଏମିତିକି ସେ ପଣ୍ଡିତ ମୁର୍ମୁଙ୍କ ଅବଦାନକୁ ସମ୍ମାନ ଜଣାଇ ରାଜ୍ୟ ସରକାର ତାଙ୍କ ଜୟନ୍ତୀ ବୁଦ୍ଧ ପୂର୍ଣ୍ଣିମାକୁ ମଧ୍ୟ ସରକାରୀ ଛୁଟି ଭାବରେ ଘୋଷଣା କରିଛନ୍ତି। ସେ ଦୃଷ୍ଟିକୁ ଆଖି ଆଗରେ ରଖି ଏବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ 119ତମ ଜନ୍ମ ଜୟନ୍ତୀ ଅବସରରେ ତାଙ୍କର ସମାଧି ପୀଠର ଉନ୍ନତିକରଣ ପାଇଁ 10 କୋଟି ଟଙ୍କାର ଅବଦାନ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଆଉ ଏଥିପାଇଁ ସାନ୍ତାଳୀ ସମାଜ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଯାଇଥିବା ବେଳେ ଏହି ଅବସରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥଳୀ ଦାଣ୍ଡବୋସ ଗ୍ରାମରେ ସାନ୍ତାଳୀ ସମାଜ ପକ୍ଷରୁ ଏକ ଧନ୍ୟବାଦ ସଭାର ଆୟୋଜନ କରାଯାଇଥିବା ବେଳେ ଯୋଗ ଦେଇଥିଲେ ମନ୍ତ୍ରୀ ବାସନ୍ତୀ ବାରଡ଼େ, ପୂର୍ବତନ ମନ୍ତ୍ରୀ ସୁଦାମ ମାରାଣ୍ଡି, ରାଜ୍ୟସଭା ସାଂସଦ ମମତା ମହନ୍ତ, ବିଧାୟକ ରାଜକିଶୋର ଦାସ, ପୌରାଧ୍ୟକ୍ଷ ଅଭିଷେକ ପଟ୍ଟନାୟକଙ୍କ ସହିତ ଅନେକ ବରିଷ୍ଠ ନେତା। ତା ସହିତ ଅନୁଷ୍ଠିତ ହୋଇଥିଲା ବିଭିନ୍ନ ପ୍ରକାର ଆଦିବାସୀ ଓ ସାଂସ୍କୃତିକ କାର୍ଯ୍ୟକ୍ରମ।
ପଣ୍ଡିତ ଗୁରୁ ଗମକେ ରଘୁନାଥ ମୁର୍ମୁଙ୍କର ଜନ୍ମ ଜୟନ୍ତୀ। ଆଜିର ଦିନରେ ସମସ୍ତ ସାନ୍ତାଳ ଭାଷାଭାଷୀ ଭାଇ ଭଉଣୀମାନଙ୍କ ସହିତ ଅନ୍ୟ ସମସ୍ତ ଆଦିବାସୀ ଭାଇ ଭଉଣୀମାନେ ମଧ୍ୟ ବହୁତ ଖୁସି, କାହିଁକି ନା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୁରୁ ଗମକେ ରଘୁନାଥ ମୁର୍ମୁଙ୍କର ଯେଉଁ ଜନ୍ମସ୍ଥାନ ରହିଛି ତାର ଡେଭଲପମେଣ୍ଟ ପାଇଁ ଏବଂ ତାଙ୍କର କର୍ମଭୂମିର ଡେଭଲପମେଣ୍ଟ ପାଇଁ ମଧ୍ୟ ଅନୁଦାନ ଦେବା କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି ଅଲରେଡ଼ି ଡିକ୍ଲାରେସନ୍ କରିସାରିଛନ୍ତି। ତେଣୁ ଆମେ ମୟୂରଭଞ୍ଜବାସୀଙ୍କ ତରଫରୁ, ସମସ୍ତ ଆଦିବାସୀ ଭାଇ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଅଲଚିକିର ଯେଉଁ ସ୍ରଷ୍ଟା ରହିଛନ୍ତି ପଣ୍ଡିତ ଗୁରୁ ଗମକେ ରଘୁନାଥ ମୁର୍ମୁ, ଆପଣମାନେ ଦେଖୁଛନ୍ତି ସବୁଆଡ଼େ ଆଜି କେବଳ ଏଇ ଦାଣ୍ଡବୋସ ନୁହଁ, ଯେ ଯେଉଁ ଯେଉଁ ଜାଗାରେ ବି ଆମର ସାନ୍ତାଳ ସମ୍ପ୍ରଦାୟର ଭାଇ ଭଉଣୀମାନେ ଅଛନ୍ତି, ପ୍ରତ୍ୟେକ ଜାଗାରେ ଆଜି ଉତ୍ସବ ମୁଖର, ପ୍ରତ୍ୟେକ ଜାଗାରେ ଆଜି ଉତ୍ସବର ମାହୋଲ। ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଘୋଷଣା କରିଛନ୍ତି ଗତକାଲି ଗୁରୁ ଗମକେ ରଘୁନାଥ ମୁର୍ମୁଙ୍କର ଯେଉଁ ଜନ୍ମସ୍ଥାନ ଡେଭଲପମେଣ୍ଟ ପାଇଁ, ତେଣୁ ପୁନର୍ବାର ସମସ୍ତ ଆଦିବାସୀ ସମ୍ପ୍ରଦାୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ।
Municipality chairman, Rairangpur. ନିଶ୍ଚିତ ଭାବରେ ଆଜି ଏକ ପବିତ୍ର ଦିନ। ଆଜି ଏ ଦିନରେ ପ୍ରବାଦ ପୁରୁଷ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜନ୍ମଦିନ। ତେଣୁ ଏହା ନିଶ୍ଚିତ ଭାବରେ ଆମ ଭାରତବର୍ଷର ସାନ୍ତାଳ କମ୍ୟୁନିଟି ତଥା ମୟୂରଭଞ୍ଜ ପାଇଁ ଗୋଟେ ବହୁତ ବଡ଼ ଦିନ। ଆଜିର ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି କିଛି ଦିନ ତଳେ ତାଙ୍କ ନିର୍ଦ୍ଦେଶରେ ପାଣ୍ଡିଆନ ସାର୍ ଗସ୍ତ କରିଥିଲେ ରାଇରଙ୍ଗପୁର ଓ ସେ ତାଙ୍କର ସମାଧିସ୍ଥଳକୁ ଗସ୍ତ କରିଥିଲେ ଓ ଦାଣ୍ଡବୋସ ଗାଁ, ଯେଉଁଟାକି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଗାଁ ଭାବରେ ସାରା ବିଶ୍ୱରେ ପରିଚିତ, ସେଟାକୁ ମଧ୍ୟ ଗସ୍ତ କରିଥିଲେ ଓ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଗୋଟେ କମିଟମେଣ୍ଟ କରିକି ଯାଇଥିଲେ ଯେ ନିଶ୍ଚିତ ଭାବରେ ଏ ପ୍ରବାଦ ପୁରୁଷଙ୍କର ଏ ଜନ୍ମସ୍ଥଳୀ ତଥା ଏ ସମାଧିସ୍ଥଳୀ ୟାକୁ ନିଶ୍ଚିତ ଭାବରେ ଡେଭଲପ୍ କରାଇବେ, ଏହାର ବହୁତ ଉନ୍ନତି କରାଇବେ। ତା ସହିତ ଏ ଗୋଟେ ହେରିଟେଜ୍ ଭିଲେଜ୍ ଭାବରେ ଯେମିତି ବିଖ୍ୟାତ ଲାଭ କରିବ ଦାଣ୍ଡବୋସ ଗାଁ, ତାକୁ ସେ କମିଟମେଣ୍ଟ କରି ଯାଇଥିଲେ। ତେଣୁ ନିଶ୍ଚିତ ଭାବରେ ଗର୍ବ କରୁଛି ଆଜି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ଯେ ସେ ତାଙ୍କର କମିଟମେଣ୍ଟକୁ ଫୁଲଫିଲ୍ କରିଛନ୍ତି। ସେ 10 କୋଟି ଟଙ୍କା ଆଜି ତାଙ୍କ ସମାଧିସ୍ଥଳ ତଥା ଦାଣ୍ଡବୋସ ଗାଁକୁ ହେରିଟେଜ୍ ଭିଲେଜ୍ କରାଇବା ପାଇଁ 10 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ଓ ମୁଖ୍ୟମନ୍ତ୍ରୀଙ୍କର ଗୋଟେ କଥା ଯେଉଁଟା ଆଜି ତାଙ୍କୁ 25 ବର୍ଷ ଶାସନରେ ରଖିପାରିଛି ଯେ ଯାହା କୁହନ୍ତି ତା କରିକି ଦେଖାନ୍ତି। ଆଜି ସେ ଜ୍ୱଳନ୍ତା ଉଦାହରଣ ଏଠାରେ ମୟୂରଭଞ୍ଜରେ ଆଜି ଜ୍ୱଳନ୍ତା ଉଦାହରଣ ସୃଷ୍ଟି କରିଛନ୍ତି ତାଙ୍କର କମିଟମେଣ୍ଟର। ତେଣୁ ଆମେ ମୟୂରଭଞ୍ଜବାସୀ ତଥା ସାନ୍ତାଳ କମ୍ୟୁନିଟି ତରଫରୁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି ଓ ତାଙ୍କର ଯେଉଁ ଦୀର୍ଘ ଜୀବନ କାମନା କରି ମୁଁ ବକ୍ତବ୍ୟ ଶେଷ କରୁଛି।
ରାଇରଙ୍ଗପୁର କଲ୍ୟାଣ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।